ଝାଡ଼ଖଣ୍ଡରେ କମାଲ କଲେ କଳ୍ପନା। 56 ଆସନରେ ଜିତି ନିର୍ବାଚନରେ ବାଜିମାତ କରିଛି ଇଣ୍ଡିଆ ମେଣ୍ଟ। ଜେଏମ୍ଏମ୍ ପାଖରେ କ୍ଷମତା ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ପତ୍ନୀ କଳ୍ପନା ସୋରେନଙ୍କର। ହେମନ୍ତ କିନ୍ତୁ ବିଜୟର ଶ୍ରେୟ କଳ୍ପନା ସୋରେନଙ୍କୁ ଦେଇଛନ୍ତି। କଳ୍ପନାଙ୍କୁ ଷ୍ଟାର କ୍ୟାମ୍ପେନର କହିଛନ୍ତି। ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ବଣ୍ଟି ଓ ବବଲି ଭାବେ ସେମାନଙ୍କୁ ଚିତ୍ରଣ କରି ବିଜେପି ପ୍ରଚାର କରିଥିଲା। କିନ୍ତୁ ଏହାକୁ ଭ୍ରୂକ୍ଷେପ ନ କରି ଧୂଆଁଧାର କ୍ୟାମ୍ପେନ୍ କରିଥିଲେ କଳ୍ପନା। ଏକୁଟିଆ ରାଜ୍ୟର 100ରୁ ଅଧିକ ସ୍ଥାନରେ ରାଲି ଓ ଜନସଭା କରି ଜେଏମ୍ଏମ୍ ପାଇଁ ଭୋଟ ଭିକ୍ଷା କରିଥିଲେ। ଜମି ଦୁର୍ନୀତି ମାମଲାରେ ହେମନ୍ତ ଗିରଫ ହେବା ପରେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ କଳ୍ପନା। ହେମନ୍ତଙ୍କ ଅନୁପସ୍ଥିତିରେ ତୃଣମୂଳ ସ୍ତରର କର୍ମୀଙ୍କୁ ଏକାଠି କରି ଦଳକୁ ମଜବୁତ କରିଥିଲେ। ଆଉ ନିର୍ବାଚନରେ ଏହାର ଫଳାଫଳ ଦେଖିବାକୁ ମିଳିଛି। ତାଙ୍କ ନିର୍ବାଚନ ରାଲିରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହା ପରେ ଭୋଟରେ ପରିଣତ ହୋଇଛି।
झारखंड की हमारे बड़े बुजुर्ग, जिस तरीके से मैंने आपको पहले भी बताया, हमारे बड़े बुजुर्ग हो गए, हमारी मैया हो गई, हमारे दादा भाई दादा हो गए, हमारे युवा साथी हो गए, आज कहीं ना कहीं इन्होंने विश्वास जताया हेमंत सोरेन जी के ऊपर। तो ये सरकार अबुआ सरकार है, ये सरकार झारखंड के लोगों की सरकार है। तो मैं बस ये समझती हूँ कि उन्होंने अटूट विश्वास हेमंत जी के ऊपर में जताया।
ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ। 28 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସହିତ ସରକାର ଗଠନ ହେବ। କଂଗ୍ରେସ ବିଧାୟକ ଦଳ ବୈଠକରେ ସରକାର ଗଠନ ନେଇ ଆଲୋଚନା ହୋଇଛି। ଇଣ୍ଡିଆ ମେଣ୍ଟର ଅଂଶୀଦାର ଦଳଙ୍କ ସହିତ ବୈଠକ ପରେ ବିଧିବଦ୍ଧ ଭାବେ ସରକାର ଗଠନ ନେଇ ତାରିଖ ଘୋଷଣା ହେବ ବୋଲି କହିଛନ୍ତି କଂଗ୍ରେସ ନେତା ରାଜେଶ ଠାକୁର। ବିଜେପିକୁ କଟାକ୍ଷ କରି ବିଜୟ ପରେ ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ଗଠନ ହୋଇଥିବା କହିଛି ଜେଏମ୍ଏମ୍। ହେମନ୍ତ ସୋରେନ ଓ କଳ୍ପନା ସୋରେନଙ୍କ ସରକାର ଡବଲ ଇଞ୍ଜିନ୍ ସରକାର। ନିର୍ବାଚନ ବେଳେ ମହିଳାଙ୍କ ବିକାଶ ପାଇଁ ମହିଳା ସମ୍ମାନ ଯୋଜନା ଜେଏମ୍ଏମ୍ ପାଇଁ ଗେମ୍ ଚେଞ୍ଜର ପାଲଟିଛି। ସେଭଳି ଆଦିବାସୀ ଓ ସଂଖ୍ୟାଲଘୁଙ୍କ ଭୋଟ ବି ହାତେଇବାକୁ ସକ୍ଷମ ହୋଇଛି ଜେଏମ୍ଏମ୍। 28ଟି ଆଦିବାସୀ ଆସନରୁ 27ଟି ଆସନ ହାତେଇ ଜଲୱା ଦେଖାଇଛି। ଝାଡ଼ଖଣ୍ଡବାସୀ ଜେଏମ୍ଏମ୍ ଏବଂ ଇଣ୍ଡିଆ ମେଣ୍ଟକୁ ଭରସା କରିଛନ୍ତି ବୋଲି ଜେଏମ୍ଏମ୍ କହିଛନ୍ତି।
नए सरकार की गठन का प्रक्रिया को शुरू किया है, उसको उस प्रक्रिया में आज राज्यपाल महोदय के पास हम लोगों ने अपना वर्तमान सरकार से इस्तीफा देते हुए आगामी सरकार की गठन की रिक्वेस्ट और निवेदन और दावा हम लोगों ने पेश किया है महामहिम जी के समक्ष, और उन्होंने हमें कार्यवाही मुख्यमंत्री का भी जिम्मा सौंपा है और सरकार बनाने का न्योता भी उन्होंने हमें दिया। अगली कार्रवाई की हम अब तैयारी में लगेंगे।
जनता का जनादेश हमें मिला है। कौन क्या आरोप लगा रहा है, आरोप लगाने वाले आज कहां हैं, वो किसी से छुपा नहीं है। मैं समझता हूं सभी लोग अपने अपने घरों में वापस लौट गए हैं और अपने अपने राज्य की बेहतरी के लिए काम करें तो ज्यादा अच्छा होगा। यहाँ के भारतीय जनता पार्टी के नेतृत्व को जिस तरह से इन्होंने दरकिनार किया, जनता ने पूरी तरह से उनको दरकिनार करने का काम किया है। हम समझते हैं कि जो हम लोगों को काम करना है उस पर ज्यादा फोकस करना है।
ବାଜିମାତ ସହିତ ଝାଡ଼ଖଣ୍ଡରେ ନୂଆ ରେକର୍ଡ। ଗତ 24 ବର୍ଷ ମଧ୍ୟରେ କୌଣସି ଦଳ ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିପାରିନଥିବା ବେଳେ ଏଥିରେ ରୋକ ଲାଗିଛି। ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ କ୍ରମାଗତ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। Bureau report, Kalinga TV.